ଆକାଶ ଛୁଆଁ ଏବେ ପରିବା ଦର, ଲୋକେ ହେଉଛନ୍ତି ହନ୍ତସନ୍ତ। ବଜାରରେ ପରିବା ପସରା ମେଲିଛି। ଦର କହି କହି ଦୋକାନୀ ଗ୍ରାହକଙ୍କୁ ଡାକୁଛନ୍ତି, ହେଲେ ବିକ୍ରି ହେଉନି ପରିବା। କାରଣ ପରିବାର ଆକାଶ ଛୁଆଁ ଦର ଧନୀ ଗରିବ ସବୁ ଗ୍ରାହକଙ୍କୁ ଢେର ମାତ୍ରାରେ ପ୍ରଭାବିତ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବଜାରରେ ଟମାଟୋ କିଲୋ ପିଛା 80 ଟଙ୍କା ରହିଥିବା ବେଳେ ଫୁଲକୋବି, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ ଭଳି କଞ୍ଚା ପରିବା ଦର 50ରୁ 60 ଟଙ୍କା ରହିଛି। ଅଧିକ ଦରକୁ ନେଇ ଗ୍ରାହକ ଏବେ ଚିନ୍ତାରେ। କାର୍ତ୍ତିକ ମାସ ସରି ମାର୍ଗଶିର ମାସ ଆସିଲାଣି, ତଥାପି ପନିପରିବା ଦର ତଳକୁ ଖସୁନି। ବଜାରକୁ ଯାଇ ପରିବା ଦର ପଚାରିଲେ ଲାଗୁଛି ଯେମିତି ଜଣେ ଆଉ ଜଣଙ୍କୁ ଟକ୍କର ଦେଉଛି। ଯେଉଁ ଜିଲ୍ଲାର ପନିପରିବା ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟକୁ ଗାଡ଼ି ଗାଡ଼ି ହୋଇ ଯାଉଥିଲା, ଏବେ ସେହି ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲାରୁ ପରିବା ଆସୁଛି। ଆଉ ଅଧିକ ଦରକୁ ନେଇ ଚିନ୍ତାରେ ଉଭୟ କ୍ରେତା ଓ ବିକ୍ରେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।